ଇସ୍ରାଏଲ ସେନା ଦକ୍ଷିଣ ଗାଜାର ଖାନ ୟୁନିସ୍ ଅଞ୍ଚଳରେ ଥିବା ସର୍ବବୃହତ୍ ନାସର ହସ୍ପିଟାଲ ଉପରେ ବୋମା ମାଡ଼ କରିଛି। ଏଥିରେ 5 ଜଣ ସାମ୍ବାଦିକଙ୍କ ସମେତ 20 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକଙ୍କ ମଧ୍ୟରେ ଅଛନ୍ତି ରଏଟର୍ସ ଫଟୋ ସାମ୍ବାଦିକ ହୋସମ ଅଲ ମାସ୍ରି, ଅଲ ଜଜିରା ଫଟୋ ସାମ୍ବାଦିକ ସହମଦ ସଲମା, ଏପି ଫ୍ରିଲାନ୍ସର ସାମ୍ବାଦିକ ମରିୟମ ଅବୁ ଡାଗା, ଏନବିସି ସାମ୍ବାଦିକ ମୋଆଜ ଅବୁ ତାହା ଏବଂ କ୍ୟୁଟ୍ ଫିଡ୍ ନେଟୱାର୍କର ମୋହମ୍ମଦ ଅବୁ ଅଜିଜ। ସେହିଭଳି ଏହି ଆକ୍ରମଣରେ କିଛି ସିଭିଲ ଡିଫେନ୍ସ ଓ ମେଡିକାଲ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଇସ୍ରାଏଲୀ ସେନା ପ୍ରଥମେ ନାସର ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସ ଉପରେ ବୋମା ମାଡ଼ କରିଥିଲେ। ଏଥିରେ ଅନେକ ଲୋକ ମୃତାହତ ହୋଇଥିଲେ। ଖବର ପାଇ ସିଭିଲ ଡିଫେନ୍ସ ଓ ହସ୍ପିଟାଲ କର୍ମଚାରୀମାନେ ଆହତଙ୍କୁ ଉଦ୍ଧାର କରୁଥିଲେ। ସାମ୍ବାଦିକମାନେ ସେଠାରେ ଫଟୋ ଉଠାଇବା ସହିତ ଖବର ମଧ୍ୟ ସଂଗ୍ରହ କରୁଥିଲେ। ଏହି ସମୟରେ ଇସ୍ରାଏଲ ସେନା ପୁଣି ସେଠାରେ ହଠାତ୍ ବୋମାମାଡ଼ ଆରମ୍ଭ କରିଦେଇଥିଲା। ଇସ୍ରାଏଲର ଏଭଳି ଆକ୍ରମଣକୁ ବିଶ୍ୱବ୍ୟାପୀ ତୀବ୍ର ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ଏହି ଆକ୍ରମଣକୁ ସ୍ୱୀକାର କରିଥିବା ବେଳେ ସାମ୍ବାଦିକଙ୍କୁ ଟାର୍ଗେଟ କରିବା ଅଭିଯୋଗକୁ ଖଣ୍ଡନ କରିଛି। ଦୀର୍ଘ 22 ମାସ ଧରି ଚାଲିଥିବା ଯୁଦ୍ଧରେ ଇସ୍ରାଏଲ ନାସର ହସ୍ପିଟାଲକୁ ଅନେକ ଥର ଟାର୍ଗେଟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।